ଦୀର୍ଘ 24 ବର୍ଷ ଧରି ଯେଉଁ ସରକାର ଓଡ଼ିଶାରେ ଚାଲିଛି, ଯେଉଁ ଲମ୍ବା ଦୁର୍ନୀତିର ତାଲିକା ଅଛି, ଇଏ ତାଲିକା ସମସ୍ତଙ୍କୁ ଜଣା ଅଛି, କାହାକୁ ଅଜଣା ନାହିଁ, ଏମିତି ନାହିଁ। କିନ୍ତୁ ଏ ବିଷୟ ମନେ ପକେଇବା ପାଇଁ କେବଳ ମୁଁ ଚୁମ୍ବକରେ କିଛି ବିଷୟ ଆପଣଙ୍କ ପାଖରେ ରଖିବି। ଜଗନ୍ନାଥଙ୍କ ନାଁ ନୟନ ଭାଇଟି ନେଉଥିଲେ। ଜଗନ୍ନାଥଙ୍କୁ ମଧ୍ୟ ଛଡ଼ା ହେଇନି ଦୁର୍ନୀତିରେ। ରତ୍ନ ଭଣ୍ଡାର ଚାବି ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ, ରତ୍ନ ଭଣ୍ଡାର ଖୋଲାଗଲା ନାହିଁ। ସବୁଠୁ ଓଡ଼ିଶା ଲୋକଙ୍କ ପାଇଁ ନୁହେଁ, ସାରା ଭାରତବର୍ଷ ପାଇଁ ଗୋଟିଏ ଅତି ଲଜ୍ଜାର ବିଷୟ ଯେ ଜଗନ୍ନାଥଙ୍କର ରତ୍ନ ଭଣ୍ଡାର ଦୁର୍ନୀତି ଲୋକଙ୍କ ଆଗକୁ ଆସୁଛି। ଯେ ରତ୍ନ ଭଣ୍ଡାର ଚାବିକାଠି ମିଳୁନି, ତା ଅର୍ଥ କଣ? ଲୋକଙ୍କ ମନରେ ଶଙ୍କା ଆଶଙ୍କା ଅଛି। ଓଡ଼ିଶାର 40 ଲକ୍ଷ ଲୋକ ଚିଟ୍ ଫଣ୍ଡରେ ଗରିବ ଲୋକ ଟଙ୍କା ସଞ୍ଚୟ କରୁଥିଲେ, ଚିଟ୍ ଫଣ୍ଡ ମାନଙ୍କୁ ଉତ୍ସାହିତ କରୁଥିଲେ ରାଜ୍ୟ ସରକାର, ନବୀନ ବାବୁଙ୍କ ସରକାର, ନବୀନ ବାବୁଙ୍କ ମନ୍ତ୍ରୀ ପରିଷଦର ଯୋଉ ବଡ ପଣ୍ଡାମାନେ, ଯୋଉମାନେ ଗୁମାସ୍ତା ଅଛନ୍ତି, ସେମାନେ କରୁଥିଲେ ଯେ ଚିଟ୍ ଫଣ୍ଡ ତାଙ୍କ ବିଭିନ୍ନ କାର୍ଯ୍ୟକ୍ରମରେ ଲୋକଙ୍କୁ ଉପସ୍ଥିତ ରହି ଉତ୍ସାହିତ କରୁଥିଲେ। କଟକ ସହର, ବିଭିନ୍ନ ସହରରେ ଚିଟ୍ ଫଣ୍ଡ ମାନେ ଲୋକ ଭାବୁଥିଲେ ଏଇଟା ହଉଛି ଓଡ଼ିଶା ରାଜ୍ୟ ସରକାର ଯେହେତୁ ଏକୁ ୟାର ସ୍ପନ୍ସରସିପ କରୁଛି, ନିଶ୍ଚିତ ଭାବରେ ଭରସା କରି ହଉଛି ଚିଟ୍ ଫଣ୍ଡରେ ପଇସା ରଖିଲେ ଆମ ପଇସା କୁଆଡେ ଯିବ ନାହିଁ। କିନ୍ତୁ ଦୁଃଖ ପରିତାପର ବିଷୟ, 40 ଲକ୍ଷ ଲୋକଙ୍କର ପଇସା ଆଜି ପର୍ଯ୍ୟନ୍ତ ଟଙ୍କାଟିଏ ମିଳିପାରିଲା ନାହିଁ। ଏବଂ ଏ ଟଙ୍କା ଗୋଟିଏ ଅର୍ଡିନାନ୍ସରେ ସବୁ ଲୋକ ପଇସା ପାଇପାରିଥାନ୍ତେ। ଗୋଟିଏ ଅର୍ଡିନାନ୍ସ କରିଥିଲେ ଯେତିକି ଜମି ଜାଗା ସମ୍ପତ୍ତି ଅଛି ସେ ସମ୍ପତ୍ତି ଓଡ଼ିଶା ମାଲିକ ହେଇଥାନ୍ତା। ଓଡ଼ିଶା ସରକାର ସମସ୍ତଙ୍କୁ ଅକ୍ସନ କରି ଓଡ଼ିଶା ରାଜକୋଷରେ ସମସ୍ତଙ୍କ ପଇସା ଦେଇ ଆହୁରି 2-3 ଲକ୍ଷ କୋଟି ଟଙ୍କା ଓଡ଼ିଶା ରାଜକୋଷକୁ ଆସିଥାନ୍ତା। ଯୋଉମାନେ ଚିଟଫଣ୍ଡ କରିଛନ୍ତି ସେ ସମ୍ପତ୍ତିକୁ ଅର୍ଡିନାନ୍ସ କରାଗଲା ନାହିଁ, ବରଂ ଇଏ ଦୁର୍ନୀତିକୁ ସମର୍ଥନ କରି ଗୋଟେ କର୍ପସ ଫଣ୍ଡ ଘୋଷଣା କରି ଭେଳିକି ଦେଖାଗଲା। ଏବଂ ଦୁର୍ନୀତି ଯୋଉ ଟଙ୍କା ଯୋଉମାନେ ଆତ୍ମସାତ କରିଥିଲେ, ଆଇନ ତ କିଛି ନାହିଁ, ଗୋଟିଏ ବର୍ଷ ଜେଲରେ ରହିପାରିବେ, ସେ ଆଇନର ବ୍ୟବସ୍ଥା ଅଛି। ଗୋଟିଏ 1 ଲକ୍ଷ ଟଙ୍କା ଜୋରିମାନା, 1 ବର୍ଷ ଜେଲ। ଯୋଉମାନେ ହଜାର ହଜାର କୋଟି ଟଙ୍କା ଚିଟଫଣ୍ଡରେ ଲୁଟିଛନ୍ତି ସେମାନଙ୍କ ପାଇଁ ବର୍ଷେ ଜେଲ ଆଉ ଲକ୍ଷ ଟଙ୍କା ଜୋରିମାନାର କିଛି ଅର୍ଥ ନାହିଁ। ଏବଂ ସେମାନେ ଗୋଟେ କମିଶନ ବସେଇ ଦିଆଗଲା, କର୍ପସ ଫଣ୍ଡ ବାଣ୍ଟାଯିବା ପାଇଁ କହିଲେ ରାଜ୍ୟ ସରକାର, କିନ୍ତୁ କମିଶନ ବସେଇଲେ। ତା ଫଳରେ ଆଜି ପର୍ଯ୍ୟନ୍ତ ଜଣିଏ ଲୋକ ଗୋଟିଏ ଟଙ୍କା ପାଇପାରିଲେ ନାହିଁ। ନା ଅର୍ଡିନାନ୍ସ ହେଲା, ନା କର୍ପସ ଫଣ୍ଡ ବଣ୍ଟାଗଲା, କମିଶନର ରିପୋର୍ଟ ବିଧାନସଭାରେ କି କ୍ୟାବିନେଟରେ ଉପସ୍ଥାପନ ବି ହେଲା ନାହିଁ। ଇଏ ହଉଛି ଚିଟଫଣ୍ଡ ଦୁର୍ନୀତି, ସବୁଠୁ ବଡ ଦୁର୍ନୀତି। ଏଠି ଧାନ କିଣା ଦୁର୍ନୀତି ହଉଛି ସବୁଠୁ ବଡ ଦୁର୍ନୀତି। ତାପରେ ପ୍ରତିବର୍ଷ ଧାନ କିଣାରେ ମୋ ସମୟରେ ଧାନ ଆମେ ସବୁ ଏଜେନ୍ସିକୁ ଲଗେଇ ଗଭର୍ଣ୍ଣମେଣ୍ଟରେ କିଣୁଥିଲୁ ଧାନ। ପୂର୍ବରୁ ମିଲ୍ ମାଲିକମାନେ କିଣୁଥିଲେ, କମ ପଇସାରେ କିଣୁଥିଲେ, ଅଭାବ ଧାନ ବିକ୍ରି ହଉଥିଲା, ମନ ଇଚ୍ଛା 200 ଟଙ୍କା 150 ଟଙ୍କା କୁଇଣ୍ଟାଲ ଧାନ ବିକ୍ରି କିଣା ହଉଥିଲା। ଏକୁ ଗୋଟେ ସିଷ୍ଟମରେ ପକାଗଲା, ଆକାଉଣ୍ଟ ପାଇଁ ଚେକ୍, ଜିରୋ ଆକାଉଣ୍ଟ କରିବା ଏବଂ 56 ଲକ୍ଷ ଚାଷୀଙ୍କର ଆକାଉଣ୍ଟ ଖୋଲି ସେକୁ କରାହଉଥିଲା। ସରକାର ଗଲା ପରେ 9 ମସିହା ପରଠୁ କୋଅପରେଟିଭ ସୋସାଇଟିକୁ ଦିଆଗଲା, ସମବାୟ ସଂସ୍ଥା। ସମବାୟ ଅର୍ଥ ରାଜ୍ୟ ସରକାର ବୁଝୁଛନ୍ତି ସମାନ ଭାବରେ ଭାଗ କରି ଖାଇବା ହଉଛି ସମବାୟ। ସମବାୟ ସଂସ୍ଥାକୁ ଲୁଟପାଟ କରିବା ଏବଂ ଚାଷୀଙ୍କ ଧାନ କିଣାରେ 7 କିଲୋ, 8 କିଲୋ, 10 କିଲୋ, 12 କିଲୋ କାଟିବା ଏବଂ ଉଚିତ ସମୟରେ ଧାନ ମଣ୍ଡି ନ କରିବା ଏବଂ ଧାନରେ ଚେକ୍ ଉଚିତ ସମୟରେ ପଇସା ନ ଦେବା, ଇଏ ବଡ଼ି ଦୁର୍ନୀତି। ସିଏଜି ୟାକୁ ପଏଣ୍ଟ ଆଉଟ କଲା। ବିନା ଲୋକ ଜନ୍ମ ହେଇନି ତା ନାଁରେ ଲକ୍ଷ ଲକ୍ଷ ଆକାଉଣ୍ଟରେ ଯାଉଛି ଧାନ କିଣାରେ। ଇଏ ଗୋଟେ ବଡ ଦୁର୍ନୀତି, 50,000 କୋଟି ଟଙ୍କାର ଦୁର୍ନୀତି, ଯୋଉ ଦୁର୍ନୀତି ଆଜି ସାରା ଓଡ଼ିଶାର ଲୋକ ଭୋଗୁଛନ୍ତି। ଧାନ କିଣା ଦୁର୍ନୀତି ସିଏଜି ରିମାର୍କ କଲା ପରେ ବି ଆଜି ପର୍ଯ୍ୟନ୍ତ ସରକାର ସଚେତନ ହେଲେନି। ଯେତେ ଦୁର୍ନୀତି ଆମେ କହିବା, 18,83,000 କୋଟି ଟଙ୍କା କେନ୍ଦ୍ର ସରକାର 9 ବର୍ଷରେ, ମୋଦି ସରକାର ଦେଲେ 9 ବର୍ଷରେ 18,83,000 କୋଟି। ଗତ 10 ବର୍ଷରେ ମନମୋହନ ସିଂ ସରକାର ଦେଇଥିଲେ 2,43,000 କୋଟି। ସିଏ ଇଏ ବର୍ଷକୁ 2 ଲକ୍ଷ କୋଟି, ସେ 10 ବର୍ଷରେ 2 ଲକ୍ଷ କୋଟି, ଇଏ 18 ଲକ୍ଷ କୋଟି ଟଙ୍କାର ଓଡ଼ିଶାର ଚିତ୍ର ବଦଳି ପାରିଥାନ୍ତା। ଇଏ ଗୋଟେ ଦୁର୍ନୀତିଗ୍ରସ୍ତ ସରକାର କାରଣରୁ ବର୍ଷକୁ 1 ଲକ୍ଷ କୋଟି ଟଙ୍କା ଦୁର୍ନୀତି ହେଇଛି। ପଞ୍ଚାୟତ ସ୍ତରରେ ଆମେ ଆନ୍ଦୋଳନ କରୁଥିଲୁ, CFC ଟଙ୍କା ହରଲୁଟ ହେଇଛି। ଯୋଉ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଗୋଟେ ଗୋଟେ ପଞ୍ଚାୟତ 3 କୋଟି, 4 କୋଟି, 5 କୋଟି, 7 କୋଟି, 10 କୋଟି ପର୍ଯ୍ୟନ୍ତ ମୋଦିଜୀ କହିଛନ୍ତି ଯେତେ ଟଙ୍କା ଦରକାର ପଞ୍ଚାୟତରେ ଖର୍ଚ୍ଚ କର। 12 ବର୍ଷ 11 ବର୍ଷ ପିଲାଙ୍କ ଜବ୍ କାର୍ଡ ନେଇ, ତାଙ୍କ ATM card ନେଇ ସେମାନେ ଆକାଉଣ୍ଟରେ ପଇସା ନେବା ଭଳି ଆତ୍ମସାତ ଇଏ ସରକାର ସମୟରେ ଚାଲିଛି, ଯାହାକୁ ଆଜି ପଞ୍ଚାୟତ ସ୍ତରରେ ଦୁର୍ନୀତି ଚରମ ସୀମାକୁ ଯାଇଛି। 10%, 12% ପରସେଣ୍ଟେଜ ନେଉଥିଲେ। ଇଏ ବ୍ଲକର ବିଡିଓ ଦରମା ସରକାର ତାଙ୍କୁ ଲକ୍ଷାଧିକ ଟଙ୍କା ଦଉଛି କି ନାହିଁ? ଏଠିକା ଜେଇ ମାନେ ଦରମା ପାଉଛନ୍ତି କି ନାହିଁ? ସେଭେନ୍ଥ ପେ କମିଶନରେ ଇଏ ବ୍ଲକ ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର ସମସ୍ତେ ପଇସା ପାଉଛନ୍ତି। ଇଏ 10%, 12% ଏବଂ ବଢି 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 କାମ ନ କଲେ 50%, କାମ ବିଲକୁଲ ନ କଲେ 75% କମିଶନ ନେବା, ପିସି ନେବା। ଆଜି ବ୍ଲକରେ କିଏ ଛାତିରେ ହାତ ମାରି କହିବ କୋଉ ବିଡିଓ କୋଉ ଜେଇ ମୁଁ ପଇସା ନଉନି, ପିସି ନଉନି? କୋଉ ବିଜୁ ଜନତା ଦଳ ନେତା କହିବ ଯେ ମୋଠୁ ମୁଁ ବିନା ପଇସାରେ ବ୍ଲକରେ କାମ କରିକି ଆସିଗଲି? କୋଉ ବିଜୁ ଜନତା ଦଳ ଅଛି ତାର ଜୀବନ ହାଡ଼ ଉଠୁଛି କହିବ ଯେ ବିନା ପଇସାରେ ବ୍ଲକ ତହସିଲରେ ମୁଁ କାମ କରିକି ଆସିଗଲି? ମୁଁ ବିଭିନ୍ନ ଅଫିସ ଦପ୍ତର ସବୁ ଜାଗାରେ ଗୋଟେ ଭତ୍ତା ଗରିବ ଲୋକ ପାଇବ, ଭତ୍ତାର ଲାଞ୍ଚ ଦେଲେ ସେ ପଇସା ପାଇବ, ଭତ୍ତା ପାଇବ। ରେସନ କାର୍ଡ କରିବ ଗରିବ ଯୋଉମାନେ ଖାଦ୍ୟ ସୁରକ୍ଷାରେ ରେସନ କାର୍ଡ ପାଇବେ ଗରିବ ଲୋକ, ସେମାନେ ପଇସା ଦେଲେ ତାଙ୍କ ନାଁ ରେସନ କାର୍ଡ ହବ। ଗୋଟେ ଯଦି ପାଇଖାନା ସ୍ୱଚ୍ଛ ଭାରତରେ ପାଇବ, ତାକୁ 2000 ଟଙ୍କା ଲାଞ୍ଚ ଦେଲେ ସେ 12,000 ଟଙ୍କା ପାଇବ। ଯଦି 1,20,000 ଟଙ୍କା ଘର ପାଇବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, 20,000 ଟଙ୍କା ଦେଲେ ଲାଞ୍ଚ ସେ ଘର ପାଇବ। ଇଏ ଦୁର୍ନୀତି ଗୋଟେ ଲିଗାଲାଇଜ, ଗୋଟେ ଆଇନ ସମ୍ମତ ବୋଲି ଭାବୁଛି ସରକାର ଯେ ଲିଗାଲାଇଜ କରିଦେଇ ତୁମେ କର ବି ଖାଅ। ଏବେ ଗ୍ରାମ ସଭା, ପଲ୍ଲୀ ସଭା ସାରା ଦେଶରେ ଅଛି, ସାମ୍ବିଧାନିକ ବ୍ୟବସ୍ଥା ଅଛି। 73, 74 ଆମେଣ୍ଡମେଣ୍ଟରେ ପଲ୍ଲୀ ସଭା, ଗ୍ରାମ ସଭା ନ କରି କିଛି କରାଯିବନି। ଗାଁର ଲୋକ ଯାହାକୁ ଚାହିଁବେ ସେ ତାକୁ କାମ ଦେବେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ପଲ୍ଲୀ ସଭା ଗ୍ରାମ ସଭା ଇଏ ସରକାର ମାନୁନାହାନ୍ତି। ପଲ୍ଲୀ ସଭା ଗ୍ରାମ ସଭା କରୁନି। ମୁଁ ସୁପ୍ରିମକୋର୍ଟ ଯାଇ କାହାକୁ ଅନ୍ତର୍ଦୟ କାର୍ଡ ଦେବି, ମୁଁ ସୁପ୍ରିମକୋର୍ଟରୁ ଅର୍ଡର କରିକି ଆଣିଥିଲି ଗ୍ରାମ ସଭା ପଲ୍ଲୀ ସଭା ମାଧ୍ୟମରେ। ଇଏ ଅନ୍ତର୍ଦୟ 14 ଲକ୍ଷ କାର୍ଡ ବାଣ୍ଟିଥିଲି ବାଜପେୟୀ, ଯୋଉ ଅଟଳ ବିହାରୀ ବାଜପେୟୀ ଯୋଉ କାର୍ଡ ଦେଇଥିଲେ ଅନ୍ତର୍ଦୟ କାର୍ଡ ଆମେ ତାକୁ ଦେଇଥିଲୁ।